ଯବାନର ସୁନାମୀରେ ଭାସିଗଲା ତେଲୁଗୁ ସୁପରଷ୍ଟାରଙ୍କ କ୍ରେଜ୍। ତେବେ ଯବାନ ଫିଲ୍ମ ରିଲିଜ୍ ହେବା ପରେ ତେଲୁଗୁ ସୁପରଷ୍ଟାରଙ୍କୁ ଷ୍ଟାରଡମକୁ କ୍ଷତି ପହଞ୍ଚାଇଲା ଫିଲ୍ମ ଯବାନ। ତେବେ ପ୍ରଥମ ଦିନରୁ ବକ୍ସ ଅଫିସରେ ଯବାନର ଏପରି ସୁନାମୀ ଆସିଛି ଯେ ଯେଉଁଥିରେ କେବଳ ଅନେକ ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିନାହିଁ, ବରଂ ଏହା ରିଲିଜ୍ ହେବା ମାତ୍ରେ କେତେକ ଫିଲ୍ମ ପାଇଁ କାଳ ମଧ୍ୟ ହୋଇଯାଉଛି। ଏହି ଫିଲ୍ମ ସାଉଥ୍ ସିନେମାର ସୁପରଷ୍ଟାରଙ୍କ ଷ୍ଟାରଡମ୍ ଧୋଇଦେଇଛି। ଶାହରୁଖ ଖାନଙ୍କ ପାଇଁ ଯେଉଁ ସାଉଥ୍ ଅଭିନେତା କ୍ଷତିରେ ପଡ଼ିଛନ୍ତି, ସେ ହେଲେ ସୁପରଷ୍ଟାର ବିଜୟ ଦେବରକୋଣ୍ଡା। ଆଜିକାଲି ବିଜୟ ଦେବରକୋଣ୍ଡା ତାଙ୍କ ଫିଲ୍ମକୁ ନେଇ ବହୁତ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତାଙ୍କ ଫିଲ୍ମ ଗତ ସପ୍ତାହରେ ମୁକ୍ତିଲାଭ ମଧ୍ୟ କରିଥିଲା। ଚଳଚ୍ଚିତ୍ରଟି ଧୀରେ ଧୀରେ ଭଲ ରୋଜଗାର କରୁଥିଲା, କିନ୍ତୁ ଯବାନର ରିଲିଜ୍ ହେଉ ହେଉ ବିଜୟ ଦେବରକୋଣ୍ଡାଙ୍କ ଏହି ଫିଲ୍ମ ବହୁତ କ୍ଷତିଗ୍ରସ୍ତ ହୋଇଯାଇଛି। ବାଣିଜ୍ୟ ବିଶ୍ଳେଷକ କହିଛନ୍ତି ଯେ ସାମନ୍ଥା ରୁଥ ପ୍ରଭା ଏବଂ ବିଜୟ ଦେବରକୋଣ୍ଡାଙ୍କ ଫିଲ୍ମ ଖୁସି ଯବାନର ରିଲିଜ୍ ହେଉ ହେଉ 12 କୋଟି ଟଙ୍କାର କ୍ଷତିପୂରଣରେ ପଡ଼ିଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ବିଜୟ ଦେବରକୋଣ୍ଡା ଗତ 5 ବର୍ଷ ହେଲା ଏକ ହିଟ୍ ଫିଲ୍ମ ଦେବାକୁ ବ୍ୟାକୁଳ ହେଉଛନ୍ତି। ଦେଖିବାକୁ ଗଲେ ଫିଲ୍ମ ଖୁସିର ଓପନିଂ ମଧ୍ୟ ବହୁତ ଭଲ ଥିଲା। ଏହାପରେ ନିର୍ମାତା ନିଶ୍ଚିତ ହୋଇଯାଇଥିଲେ ଯେ ଏହି ଫିଲ୍ମଟି ଭଲ ରୋଜଗାର କରିବ। କିନ୍ତୁ ଦୁଃଖର କଥା ଯେ ଖୁସି ଏକ ସପ୍ତାହ ମଧ୍ୟରେ କ୍ଷତିରେ ପଡ଼ିଗଲା। ବିଜୟ ଦେବରକୋଣ୍ଡା ଏହି ସଫଳତାକୁ 5 ବର୍ଷ ଧରି ଅପେକ୍ଷା କରିଥିଲେ। ସେ ଏହି ଚଳଚ୍ଚିତ୍ରର ପ୍ରମୋସନ ପାଇଁ ବହୁତ କିଛି ମଧ୍ୟ କରିଥିଲେ। ଏହି ଫିଲ୍ମର ପ୍ରମୋସନ ପାଇଁ ସେ ତେଲୁଗୁ ବିଗ୍ ବସ୍ର ସିଜନ୍ 7କୁ ମଧ୍ୟ ଯାଇଥିଲେ। ଏହି ଫିଲ୍ମରେ ବିଜୟ ଦେବରକୋଣ୍ଡା ଓ ସାମନ୍ଥା ରୁଥଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଥାନ୍ତା। ତେଣୁ ସବୁ ଧୋଇଗଲା ଶାହରୁଖ ଖାନଙ୍କ ଫିଲ୍ମ ଯବାନ ପାଇଁ। ଯେତେବେଳେ ଶାହରୁଖ ଖାନଙ୍କ ଫିଲ୍ମ ଏକା ସାଙ୍ଗରେ ରିଲିଜ୍ ହେଲା, ସେତେବେଳେ ଦର୍ଶକମାନେ ବିଜୟ ଦେବରକୋଣ୍ଡାଙ୍କ ଏହି ଫିଲ୍ମକୁ ଆଉ ପସନ୍ଦ କଲେ ନାହିଁ। ଶାହରୁଖ ଖାନଙ୍କ ଯବାନ ଦେଖିବାକୁ ହଲରେ ବହୁତ ଭିଡ଼ ମଧ୍ୟ ଲାଗିଲା। ତେବେ ଶାହରୁଖ ଖାନଙ୍କୁ ନେଇ ତେଲୁଗୁ ସୁପରଷ୍ଟାରଙ୍କର ଷ୍ଟାରଡମ୍ ମଧ୍ୟ ସବୁଦିନ ପାଇଁ ଧୋଇଗଲା। ଏବଂ ତେଲୁଗୁ ସୁପରଷ୍ଟାର ବିଜୟ ଦେବରକୋଣ୍ଡା 200 ଏବଂ 100 କୋଟି ଟଙ୍କାର କ୍ଷତିପୂରଣରେ ମଧ୍ୟ ପଡ଼ିଲେ। ତେବେ ବିଶ୍ଳେଷକମାନେ କହିଛନ୍ତି, ଶାହରୁଖ ଖାନଙ୍କ ଫିଲ୍ମ ଆଗରେ ଯଦି ସାଉଥ୍ ସୁପରଷ୍ଟାରଙ୍କର କିଛି ଫିଲ୍ମ ରିଲିଜ୍ ହୁଏ, ତାପରେ ସେ ଏପରି କ୍ଷତିରେ ପଡ଼ିବା ମଧ୍ୟ ବହୁତ ଅସମ୍ଭବ ମଧ୍ୟ କହିଛନ୍ତି। ତେବେ ତେଲୁଗୁ ସୁପରଷ୍ଟାରମାନଙ୍କୁ ଏଭଳି ସାଉଥ୍ ସୁପରଷ୍ଟାରମାନେ ହଇରାଣ କରୁଥିବାର ମଧ୍ୟ ବହୁତ ନଜର ମଧ୍ୟ ଆସିଛି।